କୋଭିଡ ମହାମାରୀର ଭୟାବହତାକୁ ଭ୍ରୁକ୍ଷେପ ନକରି ହିନ୍ଦୁ ସୋସାଇଟି ଅଫ୍ ମିନ୍ନେସୋଟା ମାନବ ସମାଜ ପାଇଁ ଅଦମ୍ୟ ପ୍ରେରଣାର ଆଲୋକବର୍ତ୍ତିକା ସାଜିଥିବା ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ୍ ସଦସ୍ୟ ଆମି କ୍ଲୋବୁଚର ମତବ୍ୟକ୍ତ କରିଛନ୍ତି। ମିନ୍ନେସୋଟା ରାଜ୍ୟର ମାପଲଗ୍ରୋଭ ନଗରରେ ପୁରୀ ପରେ ବିଶ୍ୱର ଦ୍ୱିତୀୟ ଗୁଣ୍ଡିଚା ମନ୍ଦିରକୁ ଶୁଭ ଉଦ୍ଘାଟନ କରି ଶ୍ରୀମତୀ କ୍ଲୋବୁଚର ତାଙ୍କ ରାଜ୍ୟରେ ଶାନ୍ତି, ସଂହତି ଏବଂ ପ୍ରଗତିକୁ ବଜାୟ ରଖିବା ନେଇ ଏଚଏସ୍ଏମ୍ଏନ୍ର ପ୍ରଭାବଶାଳୀ ଅବଦାନକୁ ଭୂରି ଭୂରି ପ୍ରଶଂସା କରିଥିଲେ। ବିଶେଷ କରି ଡଃ ସୀତାକଣ୍ଠ ଦାଶଙ୍କର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ଏଚଏସ୍ଏମ୍ଏନ୍ ପରିଚାଳନାଧୀନ ହିନ୍ଦୁ ମନ୍ଦିରର ବ୍ୟାପକ ବିକାଶ ସାଧନ ହୋଇଥିବା ସେ ଉଲ୍ଲେଖ କରିଥିଲେ। ଏହା ମଧ୍ୟରେ ପୂଜାରୀ ଓ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ, ସୌରଶକ୍ତି କାରଖାନା ସ୍ଥାପନ, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ପ୍ରଣୟନ, ଗୋପୁରମର ନବୀକରଣ ଏବଂ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଆଦି ଅନ୍ତର୍ଭୁକ୍ତ ବୋଲି ସିନେଟର ଆମି ସୂଚାଇଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ମେୟର ମାର୍କ ଷ୍ଟିଫେନସନ୍ ଗୁଣ୍ଡିଚା ମନ୍ଦିରର ଶୁଭାରମ୍ଭ ପାଇଁ ଏଚ୍ଏସ୍ଏମ୍ଏନ୍ର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ହିନ୍ଦୁ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି ଏଚ୍ଏସ୍ଏମ୍ଏନ୍ର ଅଧ୍ୟକ୍ଷ ଡକ୍ଟର ସୀତାକଣ୍ଠ ଦାଶ କିମ୍ବା ପଥଚ୍ୟୁତ ନ ହୋଇ ତଥା କର୍ମଚାରୀ ଓ ପୂଜାରୀମାନଙ୍କୁ ଛଟେଇ ନକରି ହିନ୍ଦୁ ମନ୍ଦିର ତାର ସ୍ୱାଭାବିକ କାର୍ଯ୍ୟକ୍ରମଗୁଡ଼ିକୁ ଚାଲୁ ରଖିପାରିଥିବା ସୂଚାଇଥିଲେ। ଏହି ଅସାମାନ୍ୟ ସଫଳତା ମୂଳରେ ଡକ୍ଟର ଦାସ ମନ୍ଦିରର ପୂଜାରୀ ବୃନ୍ଦ, ଇସିଓଟି ଇସି ଟିମ୍, ଟ୍ରଷ୍ଟିଗଣ, ଦାତା, ସ୍ୱେଚ୍ଛାସେବୀ ଏବଂ ଅଗଣିତ ଶୁଭାକାଂକ୍ଷୀମାନଙ୍କୁ ସେମାନଙ୍କର ଯଥୋଚିତ ଦାନ ଓ ସକ୍ରିୟ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ। ସଭାପତି ପୂଜା ବାସ୍ତୋଦକର ଧନ୍ୟବାଦ ଅର୍ପଣ କରି କୋଭିଡର କରାଳ ଛାୟା ସତ୍ତ୍ୱେ ଏଚ୍ଏସ୍ଏମ୍ଏନ୍ ଏହାର ନୂତନତ୍ୱ ଏବଂ ଗର୍ବର ରେକର୍ଡକୁ କାଏମ ରଖିପାରିଥିବା ଘୋଷଣା କରିଥିଲେ। ମହାମାରୀ ଆମକୁ ପୁନଃ ଉଦ୍ଭାବନ, ଅଣପାରମ୍ପରିକ ଦୃଷ୍ଟିକୋଣ ଏବଂ ଦ୍ରୁତ ପରିବର୍ତ୍ତିତ ପରିସ୍ଥିତି ସହିତ ତାଳ ମିଳାଇ ଚାଲିବାର ରାସ୍ତା ଶିଖାଇବା ଶ୍ରୀମତୀ ବାସ୍ତୋଦକର ପ୍ରକାଶ କରିଥିଲେ। ସିନେଟର ଆମି ଓ ମେୟର ମାର୍କ ରିବନ କାଟି ଗୁଣ୍ଡିଚା ମନ୍ଦିରର ଉଦ୍ଘାଟନ କରିଥିଲେ। ହିନ୍ଦୁ ମନ୍ଦିରର 15ତମ ବାର୍ଷିକ ଉତ୍ସବରେ ମିନେସୋଟା ପ୍ରଦେଶର ରାଜ୍ୟପାଳ ଟିମ୍ ୱାଲଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ 10:30 ବେଳେ ରାଜ୍ୟପାଳ ମନ୍ଦିର ପରିସରରେ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାପରେ ମନ୍ଦିର ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ସେ ଦର୍ଶନ କରିଥିଲେ। ପରେ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ଏକ ସାଧାରଣ ସଭାକୁ ରାଜ୍ୟପାଳ ଶ୍ରୀ ୱାଲଜ ସମ୍ବୋଧନ କରିଥିଲେ।